ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଏଇଟା ମୋର୍ ସକାଳୁ ସକାଳୁ ମୋର୍ ଯେନ୍ତା ଡେଲି ରୁଟିନ୍ଟା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ଗାଧି ଫାଧି କରି ସବୁ ରେଡ଼ି ହେଇଗଲିନ। ବାକି ବେଡ୍ ଟିକେ ନେ ଏଇଟା କରିଥାଇ, କାହିଁ ଲାଗି ଦିଶା ଶୁଇଥିଲା ତାଲି, ଆଉ ମୁଇଁ ଆଗରୁ ଗାଧି ଗୁଧା କରି ପୁରା ରେଡ଼ି ହେଇଯାଇଛେଁ। ତ ପୂଜା ପାଠ ସବୁ କଲି, ପାଉଡ଼ର ଟିକେ ଟିକେ ମାଖଲି। ତାପରେ ଏଇଟା ଭାବିଲି ଯେ ବେଡ୍ ଟିକେ ହେଲେ ମୁଇଁ ସକଲେଇ ଦେସି ଆଉ ଭିଡ଼ିଓଟା ବି ଷ୍ଟାର୍ଟ କରିଦେସି ବୋଲିକରି। ଆଉ ଯେତେ ତ ଭଲ ଲାଗଲା ଭିଡ଼ିଓକେ, ମୁଇଁ ଏଥର ଭାବୁଛେ ଯେତେ ଦୁଃଖ ଝଞ୍ଜାଡ଼ ଯେତେ ବି ଆସୁ, ଭିଡ଼ିଓଟା ଏଥର ବନ୍ଦ କରିନେ ବିଲକୁଲ ବି ନାଇଁ କରେ ବୋଲିକରି ମୁଇଁ ପୁରା ମୋର୍ ମନେ ପୁରା ଭାବି ଦେଇଛେ। ଦେଖୁଁ କାଣା ହଉଛି ଆଗ୍କେ ଯେ। ପୁରା ତ ଭାବିଛେ ଯେ ଆଉ ବିଲକୁଲ ବି ବନ୍ଦ ନାଇଁ କରେନ। ଯେତେ ବୋଲେ ଇଟା କରିଛେଁ, ଅବହେଳା କରିଛେଁ, ୟୁଟ୍ୟୁବ୍କେ କରିଛେଁ, ବାକି ଇନୁ ଇଆଡ଼କେ ଆଉ ନେ କରେନ। ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର୍କେ ହେଲେ ବହୁତେ ମେହନତ କରବାର୍କେ ପଡ଼୍ସି, ଯେନ୍ ମୁଇଁ ମେହନତ କରୁଛେଁ, ବାକି ଟିକେ ଟିକେ ମଝି ମଝି ହଦରି ଦଉଛେଁ ଭିଡ଼ିଓ କରବାର୍କେ। ତ ଏଥର ପୁରା ଚେଷ୍ଟା କର୍ମି ସବୁ ପୁରା ଡେଲି ଡେଲି ଭିଡ଼ିଓ ଦେବାର୍କେ। ତାପରେ ଏଇଟା ମୁଇଁ ଆସିଲି ଚାହା ଟିକେ ବନାସି ବୋଇଲି, ଆଉ ଦେହ ଟିକେ ବି ଭଲ୍ ନାଇଁନ। ତ ଏଇଟା ମୁଇଁ ଆଉ ଚାହା ଟିକେ ବନାସି ବୋଇଲି ଆଉ ପିଇମି ଫାଷ୍ଟ। ତ ଯେତେ ବି ଭଲ୍ ନାଇଁ ଲାଗଲେ ବିଲ ଗାଧୁଆ ଫଦା କରବ, ସେଇ ପାଉଡ଼ର ଟିକେ ମାଖଲେ ଯାଇକି ଚଲ। ଆଉ ପାଉଡ଼ର ଟିକେ ଯଦି ମାଖି ଦେଇଛ ବୋଲେ କିନି ଯେତେ ବି ଭଲ୍ ନାଇଁ ଲାଗୁଥିଲେ ବିଲ ପୁରା ଫ୍ରେଶ୍ ଲାଗ୍ସି, ହେନ୍ତା ସେ ଦୁର୍ବଳିଆ ନାଇଁ ଲାଗେ। ତ ମୁଇଁ ଏଇଟା ଗାଧି ଗୁଧା ଦେଲି ଆଉ ଭାବିଲି ଯେତେ ମୁଇଁ ଖଟେ ପଡ଼ଲା ବାଗିର୍ ହେଇଥିମି ସେତେ ମୋତେ ଭଲ୍ ନାଇଁ ଲାଗେ ବୁଆ ବୋଲି। ଆଉ ଫେର୍ କୁରି ରାପି ହେଇକରି ପୁରା ପାଉଡ଼ର ଫାଉଡ଼ର ମାଖିକରି ପୁରା ରେଡ଼ି ହେଇଯାଇଛେଁ। ଆଉ ଏଇଟା ଫେର୍ ରାନ୍ଧବାଟା ବେଲା ପ୍ୟାଣ୍ଟ ଟିକେ ଖାଲି ଛିନି ଦେଇଥିସି ବୋଇଲି, ଆଉ ଚାହା ଟିକେ ପିଇମି ବୋଇଲେ ଭଲ୍ ଲାଗ୍ବା, ପୁରା ଫ୍ରେଶ୍ ଲାଗ୍ବା। ତ ଏଇଟା ଦିଶାକେ ଦୁକାନର ଚାବି ନେଇଥିଲା ବେଲେ ଏଇଟା ମୁଇଁ ଦିଶାକେ ଦେଲି। ଆଉ ଭାବିଲି ମେଡ଼ିସିନ୍ ଟିକେ ଖେଇଦେସି ଫାର୍ଷ୍ଟ, ଯେନ୍ଟା ଅଖିଆଟା ଅଛେ। ତ ଏଇଟା ମୋର୍ ମେଡ଼ିସିନ୍ ବକ୍ସ ଆନିକରି ମୁଇଁ ଖଉଛେଁ। ଆଉ ଯେତେ ମେଡ଼ିସିନ୍ ଖଉଛେଁ ଯେ ପୁରା ଦେହ କାଣା ଖରାପ କି ନାଇଁ ହେବା, ବହୁତ ହି ଖରାପ ହେବା ମତେ ବେଲେ ଲାଗ୍ସି। ସବୁଦିନ ଡେଲି ଡେଲି ଗୋଟେ ଗୋଟେ ମେଡ଼ିସିନ୍ ମାନେ ଖାଏସି। ଆଜକା ଗୋଡ଼ ଚିଆଲେ କେଲକା କାନ୍ ଚିଉଛେ, କାନ୍ ଚିଆଲେ ଟୁଣ୍ ଚିଉଛେ, ଏନ୍ତା ହେଇକରି ମୋର୍ ସବୁଦିନ ଗୋଟେ ଗୋଟେ ଜିନିଷ୍ ହଉଛେ। ସବୁଦିନ ଲାଗି ମେଡ଼ିସିନ୍ ମୁଇଁ ଖାଇବାର୍କେ ମତେ ପଡ଼ୁଛେ। ତାପରେ ଏଇଟା ଦେଖୁନ୍, ମୁଇଁ ରନ୍ଧାଟା ଷ୍ଟାର୍ଟ କରିଦେଲିନ। ଆଉ ଭାତ ହେଇଥିଲାନ, ଦାଏଲ୍ ହେଇଥିଲାନ, ଆଉ ଏଇଟା କାଣା ଝୁଲେର୍ ଆଲୁ ବି ଭାଜି ଦେଇଥିଲିନ। ଏଇଟା ଫେର୍ ମିଲମିକର୍ ଭାଜିଲି, ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଇଲି। ଦିଶା ଲାଗି ମୁଇଁ କେନ୍ତା ସିମ୍ପଲ୍ ହିସାବରେ ରାନ୍ଧିଦେସି ମିଲମିକର୍ ଯେ ଆପଣମାନଙ୍କୁ ବି ଟିକେ ସେୟାର କରସି ଭାବିଲି। ତ ତେଲ୍ ଦେଇକରି ଭାଜିଦେଲି ଫାଷ୍ଟ ମିଲମିକର୍କେ, ଆଉ ଆନି ପକାଲି, ଫେର୍ ଟିକେ ତେଲ୍ ଦେଇଦେଲି। ଆଉ ବିନା ପିଆଜ ଇଏ କାଣା ବିନା ମସଲା ବାଟି କରି କେନ୍ତା ରାନ୍ଧମି ଯେ ଦେଖିବେ। ଦିଶାକେ ଯେନ୍ଟା ବହୁତ ପସନ୍ଦ ଲାଗ୍ସି ସେନ୍ତା ହିଁ ରାନ୍ଧିକରି ଆପଣମାନଙ୍କୁ ସେୟାର କରମି। ତ ଏଇଟା ପିଆଜ ଟେ ମୁଇଁ କାଟିଥିଲି। ଆଉ ଏଇଟା ଦେଖୁନ୍, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ ହଳଦୀ, ନୁନ୍, ମିଟ୍ ମସଲା, ଗରମ ମସଲା ସବୁ ଗୁଣ୍ଡ ଟିକେ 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 ଦେଇକରିକିନି ମୁଇଁ ପାଏନ୍ ଦେଇକରି ଗୁଲିକି ରଖିଦେଲି। ଆଉ ଯେନ୍ତା ପିଆଜ ହେଇସାରିଲା କି ମୁଇଁ ଏଟାକେ ଫେରିକେ ଦେଇଦେଲି, ଆଉ ଟିକେ ଫେର୍ ଭଲ୍ କରି ଭାଜି ଦଉଛେ। ବେଲେ କେତେ ସେକେଣ୍ଡର ଲାଗି, ବହୁତ ଟାଇମ୍ ନେଇ ସେ, କେତେ ସେକେଣ୍ଡର ଲାଗି। ତାପରେ ଏଇଥିନ୍ ମୁଇଁ ପାତଲଘଣ୍ଟା ଦୁଇଟା କାଟିକି ରଖିଛେ, ତିନିଟା କାଟିକି ରଖିଛେ ମିଡ଼ିୟମ୍ ସାଇଜ୍ରଟା। ଆଉ ଏଟାକେ ଫେରିକେ ମୁଇଁ ଟିକେ ଢାପିଦେମି ଆଉ ଟିକେ ସିଝବାର୍କେ ଦେମି ପାତଲଘଣ୍ଟାକେ। ତ ଦେଖୁନ୍, ଏଇଟା ମୁଇଁ ଇଟଲି ଛାଞ୍ଚର ଯୁଡ଼େ ବାହାର କରିଛେଁ। ଆଉ ସେ ଇଟଲି ଛାଞ୍ଚ କିଛି ବି କାମ ନାଇଁ ଦେବାର୍ ବେଲେ ମୋର୍ ଯେନ୍ ରଙ୍ଗରଟା ଅଛେ ସେଟା ସେତିନ୍ ଭଲ୍ କରି ଇଟଲି ନାଇଁ ହୁଏ, ଯେନ୍ତା ଷ୍ଟିଲ୍ର ତିନ୍ ଇଟଲି ହେସି ଯେ। ବୋଲେ ମୁଇଁ ହେଥିର୍ଲାଗି ଇଥର ଇଟଲି ଛାଞ୍ଚ ତ କାମ ନାଇଁ ଦେବାର୍ ବେଲେ ତାର୍ ଖାପନି ହେଲେ ଆନିକରି ୟୁଜ୍ କରସି ଭାବଲି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ମୋର୍ ସିଝିଗଲା। ଆଉ ଢାପି ଢାପି ଯଦି ପାତଲଘଣ୍ଟାକେ ଏଇଟା କରବେ ବୋଲେ ସିଝି ଯାଏସି ଘିଆକେ। ତ ମୁଇଁ ଫେର୍ ଟିକେ ଏନ୍ତା ବିଲାଲା ବାଗିର୍ କରିଦଉଛେ, ଯେନ୍ତା ପୁରା ବିଲି ଯିବା। ତାପରେ ଏଥିରେ ମୁଇଁ ଏଇଟା ମିଲମିକର୍କେ ଦେଇକରି ପୁରା ଭାଜିଦେମି। ଆଉ ନୁନ୍ ହେ ମୁଇଁ ଗୁଣ୍ଡରେ ହିଁ ଦେଇଥିଲି, ନୁନ୍, ମିର୍ଚା, ହଳଦୀ ଯେତେ ଥିଲା ସବୁ ହେଥିନ୍ ଦେଇଥିଲି ବୋଲେ ଆଉ ପଛେ ନୁନ୍ ଦେବାର୍କେ ବି ନାଇଁ ପଡ଼େ। ଆଉ କିଛିଟା କଥା ମୁଇଁ ଆପଣମାନଙ୍କୁ ଆଜକା ସେୟାର କର୍ମି। ତ କାଣା କାଣା ହେଇଛି ଆପଣମାନେ ଭିଡ଼ିଓକେ ଲାଷ୍ଟକେ ଦେଖୁଥାଉନ୍। ବହୁତ ଜଣଙ୍କର ବହୁତେ କମେଣ୍ଟ ଅଛେ, ତ ବହୁତେ କାଣା ଗୁଟେ କମେଣ୍ଟକେ ବହୁତ ଜଣ କରିଛନ୍ ବେଲେ ହେଥିଲାଗି ଭାବିଲି ଯେ ସେ ରିପ୍ଲାଏ ମାନେ ମୁଇଁ ଦେଇଦେସି ବୋଲିକରି। ଆଉ ଅଧା ତ ଛାଡ଼ି ବି ହେଇଯାଇଛେ, ଯେନ୍ତାକି ସମସ୍ତେ ପଚରୁଛନ୍ ସବସ୍କ୍ରାଇବର୍ କେତେ ଅଛନ୍ ଦିଦି, ଏନ୍ତା ସେନ୍ତା ବୋଲି ବହୁତେ ପଚରୁଛନ୍। ବାକି କାଣା କି ସବସ୍କ୍ରାଇବର୍ ତ ହେଟା କାଣା କି ୟୁଟ୍ୟୁବ୍ ଆଡ଼ୁ ହାଇଡ୍ ଅପସନ୍ ଯେନ୍ ଅଛେ ସେଟାକେ ଅଲଗେଇ ଦେବା ବୋଲିକରି କହୁଛନ୍, ବାକି କେନ୍ତା ହେବା ଯେ କିଏ ଜାନେ। ତ 28 ତାରିଖ ତ ଡେଟ୍ ଥିଲା, ବାକି ତ ନାଇଁ ତ କିଛି ହେଲା। ସମସ୍ତେ ମୋର୍ ନକେ ମେଲ୍ ନା ଆସେ, ବାକି ସମସ୍ତେ କହୁଥିଲେ ଆମ ନକେ ମେଲ୍ ଆସିଛେ ଆସିଛେ ବୋଲିକରି କହୁଥିଲେ, ଯେତେ ବି ମୋର୍ ୟୁଟ୍ୟୁବର୍ ସାଙ୍ଗମାନେ ଅଛନ୍। ବାକି ମୋର୍ ନକେ ତ ନାଇଁ ଆସେ ବୋଲେ ମୁଇଁ କେନ୍ତା କହିପାରମି।
ମୁଇଁ ଯାହା ସେମାନଙ୍କର ମାନଙ୍କନୁ ଶୁନିଥିଲି। ତ ଏଇଟା ମୁଇଁ ଦିଶାକେ କାଣା କି ଟିଫିନ୍ଟା ତାର୍ ଭାତ ତୁନ୍ ଯେତେ ବି ନେବା ସବୁ କାଢ଼ିଦେଲି, ଆଉ ଏଇଟା ପାଏନ୍ ବୋତଲେ ବି ଭରି ଦଉଛେଁ। ଆଉ ଏଇଟା ଆଜ୍ଞା ସବୁ ଭିଡ଼ିଓ କରୁଥିଲେ। ତାପରେ ଏଇଟା ଦେଖୁନ୍, ଦିଶା ଶୁଇଥିଲା ବୋଲେ ଏଇଟା ଆଜ୍ଞା ତାର୍ ଆଡ଼କେ ଟିକେ ଭିଡ଼ିଓ କରିଦେଲେ ବୋଲେ ସେଇଟା ପଲେଇ ଯାଉଛେ। ଆଉ ଏଇଟା ଫେର୍ ଦିଶାକେ ମୁଇଁ ଘରେ ଭାତ ଖାଇବା ତ ସେଟା ଯୁଡ଼େ ଖେଇକରି ଯାଇଥିବା ବଲସି ବେଲେ ସେନୁ ଭଲ୍ କରି ଖାଇବା ନାଇଁ ଖାଇବା, ଇନୁ ଯୁଡ଼େ ଭଲ୍ କରି ଯଦି ଖେଇକରି ଯାଇଥିବା ବେଲେ ଭଲ କରି। ଆଉ ଦେଖୁନ୍ ହାତ କେନ୍ତା ଧୋଉଥିଲା ଯେ ମୋଟର୍ ଚଲେଇ ଦଉଛେ, ଖାଲି ହାତ ଟିକେ ଦେଖେଇ ଦଉଛେ ନ, ଆଉ ତାର କିଛି ନି ବୋଲେ ମୁଇଁ ତାହାକେ ଗାଲି ଦଉଥିଲି ଏନ୍ତା କରୁଛୁ ବୋଲିକରି। ତାପରେ ଏଇଟା ଭାତ ଖାଇବା କେତେ ହସି ହସି ଦେଖୁନ୍ ତାର କଥା ହେଇଯାଉଥିଲା, କେତେ ଖେଚଡ଼ ଲାଗୁଥିଲା ଏଇନା କହୁନ। ଆଉ ଦେଖୁନ୍ କେନ୍ତା ଆକ୍ସନ୍ କରୁଛେ ଯେ। ତ ଚାଲୁନ୍ ସୁନମା ତାର ଭୋଜନ ମନ୍ତ୍ର।
अन्न ग्रहण करने से पहले विचार मन में करना है, किस हेतु से इस शरीर का रक्षण पोषण करना है। हे परमेश्वर, एक प्रार्थना नित्य तुम्हारे चरणों में, लग जाए तन मन धन मेरा मातृभूमि की सेवा में। ओम ब्रह्मार्पणं ब्रह्माहवि ब्रह्माग्नौ ब्रह्मणाहुतं ब्रह्मैव कर्तव्यं ब्रह्मकर्म समाधिना। ओम सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ओम शांति शांति शांति।
ଆଜକା ଭିଡ଼ିଓ କରୁଛୁ ଏଇଟା ହେନ୍ତା ପ୍ରାର୍ଥନା ନାଇଁ ତ ଘରେ କେନେ କରସି ନାଇଁ କରି ନାଇଁ କରି।
କରସି କରସି। ଜୁହାର କର ଭାତ।
ବାଦ
ଭାତ କର, ଭାତ କର, ଜୁହାର କର, ଭାତ ଖାଇଲା ବେଳକୁ କର କର।
ହେଲା। ତ ଦେଖିଲେ କେନ୍ତା ଔଷଧ ହେଇ ଭାତ ଖାଉଛେ ଯେ ଦିନେ ଦିନେ ସେ ହେନ୍ତା କର୍ସି, ଔଷଧ ହେଇ ହେଇ ଭାତ ଖାଏସି। ଆଉ ସବୁକେ ଉଇଲ୍ ଲେସୁନ୍ ଯେତେ ବି ଥିବା ସବୁ ପକାବା ଫାଷ୍ଟ, ତାପରେ ଭାତ ଖାଏସି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ 5। ଆଉ ମୁଇଁ ସକାଳେ କିଛି ବି ଭିଡ଼ିଓ ନାଇଁ କରି ବେଲେ ରନ୍ଧାବଢ଼ା ତ ସରିଲା ପରେ କିଛି କାମ ବି ନାଇଁ ଥାଇ ବେଲେ ମୁଇଁ ରେଷ୍ଟ ହିଁ ନେଇଥିଲି। ଆଜକା ମୋତେ ଯେହେତୁ ଭଲ୍ ନାଇଁ ଲାଗବାର୍ ବେଲେ ତ ଦିଶା ଆସିଗଲାନ ସ୍କୁଲନୁ। ଆଉ ମୁଇଁ ଆଜକା ଆପଣମାନଙ୍କୁ କିଛି କିଛି ଯେନ୍ଟାକି କ୍ୱେଶ୍ଚନ୍ ମାନେ ଆପଣମାନଙ୍କର ମନେ ଅଛେ ସେଥିର ରିପ୍ଲାଏ ଦେମି ବୋଲିକରି ଭାବୁଛେ। ଆଉ ବହୁତ ଲୋକ କମେଣ୍ଟ ମାନେ କଲେନ ଯେନ୍ଟାକି ମୁଇଁ ସେଟାର ରିପ୍ଲାଏ ନାଇଁ ଦେଇ ହେବାର୍। ଆଉ ଗୋଟେ କ୍ୱେଶ୍ଚନ୍କେ ତିନି ଥର ଚାରି ଥର ଲେଖାନ୍ ପଚରଉଛନ୍ ଦିନେକେ ବେଲେ ହେଥିର୍ଲାଗି ବୋଲିକରି ମୁଇଁ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିକରି କମେଣ୍ଟ ମାନେ କରୁଛନ୍। ଯେନ୍ ଯେନ୍ ମାନେ ନୂଆ ନୂଆ ମୋର୍ ସବସ୍କ୍ରାଇବର୍ ମାନେ ଆସୁଛନ୍, ତ ଭାବୁଛେ ସେଥିର ରିପ୍ଲାଏ ମାନେ ଦେଇଦେମି ବୋଲିକରି। ଇହାଦେ ନାଇଁ ଦିଏ, ଦିଶା ସ୍କୁଲ ଟ୍ୟୁସନ୍ ଯୋଉ ତାପରେ ଫ୍ରି ଟାଇମ୍ ହେଲା ମୁଇଁ ରିପ୍ଲାଏ ଦେଇଦେମି। ତ ସେତେବେଳେ ତକ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ତ ଚାଲୁନ୍ ଫେର୍ ଦିଶାକେ ମୁଇଁ ବଟାସି ଚାହା ପାନି ଦେଇକରି ତାପରେ ଫେର୍ ଆପଣମାନଙ୍କର କ୍ୱେଶ୍ଚନ୍ର ସବୁ ରିପ୍ଲାଏ ଦେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ହାଇ ଫ୍ରେଣ୍ଡସ୍, ତ ଦିଶା ଗଲାନ ଇହାଦେ ଟ୍ୟୁସନ୍। ଆଉ ମୁଇଁ ଭାବଲି ଯେତେ ବି କ୍ୱେଶ୍ଚନ୍ ଅଛେ ସବୁ କାଣା କି କ୍ୱେଶ୍ଚନ୍ ତ ଗୁଟେ, ବାକି ବହୁତ ଲୋକ କମେଣ୍ଟ କରିଛନ୍ ବେଲେ ମୁଇଁ ହେଥିର୍ଲାଗି ଭାବଲି ଭିଡ଼ିଓରେ ହିଁ କହିଦେସି ବୋଲିକରି। ଆଉ ଗୁଟେ ଦୁଇଟା ଏନ୍ତା ବି ଅଛନ୍, ତ ତାଙ୍କର୍ କଥା ବି ମୁଇଁ ରିପ୍ଲାଏ ଦେଇଦେମି ବୋଲିକରି ଭାବିଛେଁ। ଆଉ ଯେନ୍ଟାକି ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ସେ କଥା ମାନେ କାଣା ଲାଷ୍ଟ ତକ୍ ଦେଖୁନ୍ ଜାନିପାରବେ। ଫାର୍ଷ୍ଟଟା ଯେନ୍ କ୍ୱେଶ୍ଚନ୍ ମାନେ ମୋତେ କରିଛନ୍ ସେଟା ମୁଇଁ କହିଦେସି ଭାବୁଛେଁ। ଆଉ ଫାର୍ଷ୍ଟଟା ହଉଛେ ଯେ ଦିଦି ତମେ କେନ୍ ଗାଁର ବୋଲିକରି ମୋତେ କମେଣ୍ଟ ମାନେ ବହୁତଟେ ଆସୁଛେ। ତ ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁର ବ୍ଲକ୍ର ହେଁ। ଗାଁର ନାଁ ତ ବହୁତ ଆଗନୁ କହିଛେ। ଆଉ ଥଣ୍ଡା ଟିକେ ହେଇଛେ, ସୁଁ ସୁଁ କରୁଛେଁ, ତ ଟିକେ ଇଗ୍ନୋର କରବେ। ଆଉ କାଣା ବୋଲୁଥିଲି କା, ହଁ, ତମେ ତମର୍ ଶାଶୁ ଘରେ କିଏ କିଏ ଅଛନ୍, ତମେ ଏକଲା ରହେସ କି କେତେଟା ଫ୍ୟାମିଲି ମେମ୍ବର୍ସ ଏନ୍ତା ସବୁ ପଚରେଇଥିଲେ। ତ ଆମେ ସମସ୍ତେ ଅଛୁ, ମୋର୍ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍, ବାକି ସେମାନେ ଅଲଗା ରହେସନ୍, ଆମେ ଅଲଗା ରହେସୁଁ। ଆଉ ଆମେ ତିନି ଜଣ ଖାଲି ରହେସୁଁ, ସେନୁ ମୋର୍ ଶାଶୁ ଶ୍ୱଶୁର ମୋର୍ ଦିଅର୍ ଘରନ ରହେସନ୍। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଗଲା। ଆଉ ଗୋଟେ ଥିଲା ଦିଦି ତମେ କେତେ ପଢ଼ିଛ ବୋଲିକରି କହୁଥିଲେ। ତ ମୁଇଁ +2 ସେକେଣ୍ଡ ଇୟର୍ କରିଛେଁ, କମ୍ପ୍ଲିଟ୍ କରିଛେଁ। ବେଲେ +2 କରୁଥିଲି ଆରୁ ମୋର୍ ମ୍ୟାରେଜ୍ଟା ହେଲା ବେଲେ ମୁଇଁ ଫେର୍ ଇନୁ ହିଁ ଏକ୍ଜାମ୍ ଦେଇଗଲି। ଆଉ ଆମର୍ କାଷ୍ଟରେ ଜଲ୍ଦି ଟିକେ କାଣା କି ମ୍ୟାରେଜ୍ କରିଦେସନ୍ ସବୁ ଟୁକେଲ୍ମାନଙ୍କୁ। ଆଉ 2 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ତମେ କେ କାଷ୍ଟ ବୋଲିକରି କହୁଥିଲେ। ତ ଆମେ ହଉଛୁ ହଳଦିଆ ତେଲି। ଆଉ ତେଲି ବି ଥିସନ୍ ବହୁଟେ, ବାକି ଆମେ ହଉଛୁ ହଳଦିଆ ତେଲି। ଫେର୍ ହଳଦିଆ ତେଲି ବେଲେ ଲାଲ ତେଲି ଏନ୍ତା ତେଲି ବୋଲି କମେଣ୍ଟ ମାନେ କରସନ୍। ତ ଆମେ ହଳଦିଆ ତେଲି ହଉଁ। ଆଉ ଥିଲା ଯେ ଦିଦି ହେଲ୍ପ କର ହେଲ୍ପ କର ବୋଲିକରି ଯେନ୍ ବହୁତ ଜଣ ମୋତେ କମେଣ୍ଟ ମାନେ କରୁଛନ୍। ତ ଦେଖୁନ୍, ଆପଣମାନେ ଅଧା ଯେତେ ବି କମେଣ୍ଟ କରିଛନ୍ ଅଧା ଏନ୍ତା ତ ଅଛନ୍ ଯେ କି ଭିଡ଼ିଓ ଭଲ୍ କରି ନାଇଁ ଛାଡ଼ବାର୍। ଆଉ ବର୍ଷେ ଆଗୁନୁ ଗୋଟେ ଭିଡ଼ିଓଟେ ଛାଡ଼ିଥିବେ ଆଉ ଆସିବେ ଆଉ ଦିଦି ହେଲ୍ପ କର ବୋଲିକରି କହେସନ୍। ତ ସେଦିନ କାଣା ଯେ ବି ହେଲେ ମୋତେ ବୋଲିକରି କାଣା ଅଲଗା ଲୋକ ଯାଇକରି ଆପଣମାନେ ବି କରବେ ବୋଲେ ଆପଣଙ୍କ ଯିବା ଆପଣଙ୍କର ଭିଡ଼ିଓ ଦେଖବା କେନ୍ତା ଭିଡ଼ିଓ ହେଲ୍ପ ଯଦି ତାହି କର୍ମି ବୋଲବା ବୋଲେ ସେଦିନ କାଣା ଦେଖବା।
ତ ହେନ୍ତା ଭଲ୍ କରି ଭିଡ଼ିଓ ମାନେ ଆପଣମାନେ ଛାଡ଼ୁନ୍, ସମସ୍ତେ ହେଲ୍ପ କରିବେ। ବାକି ମୁଇଁ ଗୋଟେ କଥା ମୁଇଁ କହୁଛେ, ମୁଇଁ କିଛି ବି ହେଲ୍ପ ନାଇଁ କରିପାରେ। ଯେନ୍ତାକି ଆପଣମାନେ ଜାଣିଥିବେ ଯେ ଗୁଟେ ମୁଇଁ ଏବେ କମ୍ୟୁନିଟି ପୋଷ୍ଟ ଦେଇଥିଲି ଦେବମଣି ଲାଇଫଷ୍ଟାଇଲ୍, ଯେନ୍ଟାକି ସର୍ଟ ଭିଡ଼ିଓ ମାନେ ଛାଡ଼ସନ୍, ଯେନ୍ଟାକି ଆମର ଫ୍ୟାମିଲି ମେମ୍ବର୍ସ ଭିତରୁ ଜଣେ ସେଟା ସର୍ଟ ଭିଡ଼ିଓ ମାନେ ଛାଡ଼ସନ୍। ତ ମୁଇଁ ସେଟା ଯେନ୍ତା କମ୍ୟୁନିଟି ପୋଷ୍ଟ ଦେଇଥିଲି ଯେ ଗୁଟେ ବି ସବସ୍କ୍ରାଇବର୍ ସେଥିରୁ ନାଇଁ ବଢ଼ି, ଖାଲି ସେ ଭିଡ଼ିଓରେ ଖାଲି ଭ୍ୟୁ ଖାଲି ବେଶୀ ଯାଇଥିଲା। ତ ହେନ୍ତା ଭ୍ୟୁ ଖାଲି ଯିବା, ସବସ୍କ୍ରାଇବର୍ ତ ନାଇଁ ବଢ଼େ। କିଏ କାହାଟା ହେଲ୍ପ କରିଦେଲେ ବିଲକୁଲ ବି ନାଇଁ ବଢ଼ନ୍। ମୋତେ କହୁନ୍, ମୁଇଁ ଜାଣିଛେଁ ବିଲକୁଲ ବି ସବସ୍କ୍ରାଇବର୍ ନାଇଁ ବଢ଼ନ୍। ତ ଆପଣମାନେ ନିଜେ ମେହନତ କରୁନ୍ ଆଉ ନିଜେ ନିଜେ ଭିଡ଼ିଓ କେନ୍ତା କରି ଆଗକେ ଯିବେ ସେଟା ଚେଷ୍ଟା କରୁନ୍। ଆଉ ମୋତେ ତ ଜଣେ ହେଲ୍ପ କରିଦେଉଛେ, ଆଉ ମୁଇଁ କାହାକେ ହେଲ୍ପ ମାଗମି, ହେଲ୍ପ ଦେମି? ଆଉ ଗୋଟେ କଥା କହିବାର ଥିଲା ଯେ ଯେନ୍ ମାନେ ଗୁଟେ ଦୁଇଟା ଅଛନ୍, ଫାର୍ଷ୍ଟ ଗୁଟେ ତ ଅଛନ୍ ଯେ ଏନ୍ତା ଅଛନ୍ ଯେ କି ନାଇଁ କହୁନ। ଯେତେବେଲେ ଆପଣମାନେ ଜାଣିଥିବେ, ଯେନ୍ମାନେ ମୋର୍ କାଣା କି ରେଗୁଲାର ମୋର୍ ସବସ୍କ୍ରାଇବର୍ ଅଛନ୍, ଯେନ୍ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍, ଜାଣିଥିବେ ଆମର୍ ଭିତରେ ଇ ୟୁଟ୍ୟୁବ୍ ଭିତରେ ୟୁଟ୍ୟୁବର୍ ଭିତରେ ଗୁଟେ ଗାଲି ଝଗଡ଼ଟେ ଚାଲିଥିଲା। ତ କାଣା କେନ୍ତା ଯେ ସମସ୍ତେ ଜାଣିଛନ୍ ସେ କଥା। ତ ଯେତେବେଲେକେ ମୋତେ ସେମାନେ ପୁରା ବାର କଥା ଦେଇକରି ସୁଧୁଥିଲେ, ତ ଗୁଟେ ଏନ୍ତା କି ଗୁଟେ କି ଦୁଇଟା ଅଛନ୍, ବହୁତଟେ ଅଛନ୍, ବାକି ସେମାନେ ଅଧା ମନକେ ଆସିକରି କମେଣ୍ଟ ନାଇଁ କରନ୍। ଯେନ୍ ଗୁଟେ ଦୁଇଟା ଆଏସନ୍, ମୁଇଁ କହୁଛେ ସେମାନଙ୍କୁ, ବାକି ଲୋକ ନାଇଁ କହେବାର୍। ଗୁଟେ ସେନ୍କେ ଯାଇଥିଲେ ଆଉ ସେଟା କହୁଥିଲେ, ନାଇଁ ଯେ ଦିଦି ଠିକ୍ କହୁଛ, ଏନ୍ତା ଲୋକକୁ ହେନ୍ତା କରବାର୍ କଥା, ଆଉ ପାନି ବନେଇ କରି ଦିଅ, ଏନ୍ତା ସେନ୍ତା ବୋଲିକରି କହିଥିଲେ। ଆଉ ଫେର୍ ଆସିକରି ମୋତେ କହେସନ୍ ଯେ ଦିଦି ହେଲ୍ପ କର, ଆମର୍ ଘରକେ ଆଇବ, ଆମର୍ ଘରକେ ଏନ୍ତା କରବ ସେନ୍ତା କରବ ବୋଲିକରି କହେସନ୍। ମୁଇଁ ଭାବୁଛି କାଁ ହେଲା ଯେ ହେନ୍ତା କହେସନ୍? ଆପଣ ତ ଜାଣିଲେ ଯେ ମୁଇଁ ଭଲ୍ଟେ ନାଇଁ ଆସେ ବୋଲିକରି। ସେନ ତ ଯାଇକରି କହିଲେ ବାର କଥା, ସେନ କହିଲେ ଯେ ସେ କମେଣ୍ଟରେ ଯେ ଦିଦି ଠିକ୍ କହିଲ, ବନେ କଲ, ହେନ୍ତା ଲୋକକୁ ହେନ୍ତା ଦରକାର, ଏନ୍ତା ସେନ୍ତା ବୋଇଲ। ମୋର୍ ଭିଡ଼ିଓରେ ଆସିକରି କାଁ ହେଲା କମେଣ୍ଟ କରସ? ମୁଇଁ ତ ତମକୁ ବିଲକୁଲ ବି ହେଲ୍ପ ନାଇଁ କରିପାରେ, ବାହାରେ ବାକି ଲୋକକୁ ହେଲ୍ପ ନାଇଁ କରିପାରେ କି ତମକୁ ବି ମୁଇଁ ହେଲ୍ପ ନାଇଁ କରିପାରେ। ତ ତମେ ମାନେ ଯେନ୍ ତମେ କମେଣ୍ଟ ବି କରସ, ମତେ ଭଲ୍ ନାଇଁ ଲାଗେ। ଦେଖବ, ମୁଇଁ କମେଣ୍ଟର ରିପ୍ଲାଏ ବି ନାଇଁ ଦିଏ ତାହାକୁ। ଯେହେତୁ ଆମେ ଜାଣିଛୁ, ଆମର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ଚିହ୍ନିଛନ୍ ସେ ୟୁଟ୍ୟୁବର୍ କିଏ ଅନ୍ ଯେ, ତ ଆମକୁ ଭଲ୍ ନାଇଁ ଲାଗନ୍ ତାହାକୁ। ମତେ ତ ଟିକେ ବି ଭଲ୍ ନାଇଁ ଲାଗେ ସେମାନେ କମେଣ୍ଟ କରସନ୍ ଯେ। ମତେ ଅଧା କମେଣ୍ଟ ମାନେ
20।
ଯେନ୍ ଆଏସି ଯେ କେତେଟେ କମେଣ୍ଟ ଆଏସି ଆଉ ବହୁତ ହି ଭଲ୍ ଲାଗ୍ସି। ବାକି ସେମାନେ ଆସିକରି ଏନ୍ତା ଖରାପ କମେଣ୍ଟ ମତେ ନାଇଁ କରନ୍। ବାକି ଭଲ୍ ଦିଦି, ନାଇସ୍ ଦିଦି ବସନ୍। ଭିଡ଼ିଓ ଦେଖସନ୍ କି ନାଇଁ ଦେଖସନ୍ ଯେ କି ଜାନେ, ଖାଲି କମେଣ୍ଟ କରସନ୍ ବାଗିର୍ ଲାଗୁଛି ମତେ। ନାଇସ୍ ଦିଦି, ଏନ୍ତା ଦିଦି, ଆମର୍ ଘରକେ ଆବ ଦିଦି ବସନ୍। ବାକି ସେନ ତ ଯାଇକରି କେତେ ବାର କଥା ମତେ କହିଛନ୍, ଆର୍ ଇନୁ ଫିର୍ ଆସିକରି କେନ୍ତା ନାଇସ୍ ଦିଦି ବସନ୍, ମୁଇଁ ତ ଭାବି ବି ନାଇଁ ପାରେ। ତ ଏଇଟା ଗୋଟେ କହିବାର ଥିଲା। ତ ଯଦି ମୋର୍ ଭିଡ଼ିଓ ଦେଖୁଛ ତମେ ବୋଲେ ବିଲକୁଲ ବି ମୋର୍ ଟିକେ କମେଣ୍ଟ ନି କରବ କି ତମେ ବି ନାଇଁ ଦେଖବ ମୋର୍ ଭିଡ଼ିଓ। ଆଉ କମେଣ୍ଟ କରସନ୍, କେହି ବି ପସନ୍ଦ ନାଇଁ କରନ୍। ଆମର୍ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ କହେସନ୍, କାଣା କି ତୋତେ ତ ବାର କଥା ସେନ ଯାଇକରି କହିଦେଲା, ସେନ ତ ତୋର୍ ସପୋର୍ଟରେ ନାଇଁ ନେଲା, ଆଉ କେନ୍ତା ଫେର୍ ତୋତେ ଆସିକରି ଇନୁ କମେଣ୍ଟ ମାନେ କରସି ବସନ୍ ଯେ ମୁଇଁ ହଁ କଲେ କରୁଥନ୍ ବଲସି। ତ ଏଇଟା ଗୋଟେ କହିବାର ଥିଲା। ତ ଆଉ ବି ଯାହାର ଯାହାର କ୍ୱେଶ୍ଚନ୍ ମାନେ ଅଛେ, ମୁଇଁ ଦିନେ ଲାଇଭ୍ ଆସ୍ମି, ତ ଆପଣମାନେ ମୋତେ ସେଥିରେ କଥା ଲାଗବେ, ସବୁ କ୍ୱେଶ୍ଚନ୍ ପଚରାବେ, ମୁଇଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେମି। ଆଉ ଏନ୍ତା ସପୋର୍ଟ କରୁଥୁନ୍ ଯେନ୍ତା ସପୋର୍ଟ କରୁଛନ୍, ମୋତେ ବହୁତ ବହୁତ thank you. ଆପଣମାନେ ମୋତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍। ଆଉ ପଇସା ନାଇଁ ହେଲା ନାଇଁ, ବାକି ମୋର୍ ଭିଡ଼ିଓ ଦେଖୁଛନ୍, ମୋତେ କମେଣ୍ଟ ଲେଖାନ୍ କରୁଛନ୍ ଯେ ସେ କମେଣ୍ଟକେ ଆପଣମାନ କମେଣ୍ଟର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏତେ ବହୁମୂଲ୍ୟ ଟାଇମ୍ ଆପଣମାନଙ୍କର ଦେଇକରି ମୋତେ କମେଣ୍ଟ ଲେଖାନ୍ କରସନ୍, କେତେ ଖୁସି ଲାଗ୍ସି। ଆଉ ଆମେ ମାନେ ତ କମେଣ୍ଟର ଭୁକା ହଉଁ, ହେଟା ଏନ କମେଣ୍ଟ ଦେଖିଲେ ଭଲ୍ ଲାଗ୍ସି କି କେନ୍ତା କମେଣ୍ଟ କଲେ, ଭଲ୍ କମେଣ୍ଟ କଲେ କି ନାଇଁ କେନ୍ତା କଣ। ମୋତେ ଖରାପ କମେଣ୍ଟ କହେମି ବୋଲେ ବିଲକୁଲ ବିଲ ନାଇଁ ଆସେ, ଆଉ ଭଲ୍ କମେଣ୍ଟ ସବୁବେଲେ ହିଁ ଆଏସି, ତ ମୋତେ ହେଟା ଖୁସି ଲାଗ୍ସି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ଆମକୁ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲ। ଚାଲନ୍ ଫେର୍ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ।